ଆୟାରଲାଣ୍ଡର ସ୍ୱପ୍ନକୁ ଧୂଳିସାତ କଲା ଭାରତ। ଆୟାରଲାଣ୍ଡକୁ 33 ରନ୍ରେ ହରାଇଲା ଭାରତ। ଭାରତ ଓ ଆୟାରଲାଣ୍ଡ ମଧ୍ୟରେ ଖେଳାଯାଉଥିବା 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ ଭାରତ ଆୟାରଲାଣ୍ଡକୁ ହରାଇ ସିରିଜ୍କୁ କବ୍ଜା କରିନେଇଛି। ଜସପ୍ରୀତ ବୁମରାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଆୟାରଲାଣ୍ଡକୁ ଦୁଇଟି ମ୍ୟାଚ୍ରେ ଧୂଳିସାତ କରିଛି। ଭାରତ ଆୟାରଲାଣ୍ଡ ବିପକ୍ଷରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 185 ରନ୍ର ଲକ୍ଷ୍ୟ ଦେଇଥିଲା ଘରୋଇ ଦଳ ଆୟାରଲାଣ୍ଡକୁ। ଭାରତ ଦେଇଥିବା 185 ରନ୍ର ଲକ୍ଷ୍ୟକୁ ଆଖି ଆଗରେ ରଖି ଆୟାରଲାଣ୍ଡ ନିଜର ଖେଳ ଅଭିଯାନ ଆରମ୍ଭ କରିଥିଲା, କିନ୍ତୁ 20 ଓଭରରେ 8 ୱିକେଟ୍ ହରାଇ ମାତ୍ର 152 ରନ୍ କରିବାରେ ସଫଳ ହୋଇଥିଲା। ଏହି ମ୍ୟାଚ୍ଟି ଭାରତୀୟ ସମୟ ଅନୁଯାୟୀ ରାତି 7ଟା ବାଜି 30 ମିନିଟ୍ ସମୟରେ ଦ ଭିଲେଜ ଷ୍ଟାଡିୟମରେ ଖେଳାଯାଇଥିଲା। ଏଥିରେ ଋତୁରାଜ ଗାଏକ୍ୱାଡ଼ଙ୍କର ଅର୍ଦ୍ଧଶତକ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆୟାରଲାଣ୍ଡକୁ 33 ରନ୍ରେ ପରାସ୍ତ କରିବା ସହ 2-0ରେ ଆଗୁଆ ସିରିଜ୍ କବ୍ଜା କରିଛି ବୁମରାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ। ଆୟାରଲାଣ୍ଡର ବାଲବର୍ନିଙ୍କ ଇନିଂସ ବୃଥା ହୋଇଛି। ଦ୍ୱିତୀୟ ଟି20 ମ୍ୟାଚ୍ ଜିତି ବରାବର କରିବା ଲକ୍ଷ୍ୟରେ ଥିବା ଆୟାରଲାଣ୍ଡର ସ୍ୱପ୍ନକୁ ଧୂଳିସାତ କରିଛି ଭାରତ। ଏହି ମ୍ୟାଚ୍ରେ Rinku Singh player of the match ବିବେଚିତ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ କ'ଣ ରିଙ୍କୁ ସିଂଙ୍କୁ ଏସିଆ କପ୍ରେ ସୁଯୋଗ ଦେବା ଉଚିତ କି ଅନୁଚିତ? ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।